ସାଙ୍ଗମାନେ, ମୁଁ ଅଜିତ। ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଚ୍ୟାନେଲ୍ ନାଁ ହେଉଛି ପବନପୁତ୍ର ଓଡ଼ିଆ ବ୍ଲଗ୍ସ। ସେଥିରେ ମୁଁ କିଛି ଗାଁର ରୀତିନୀତି ଆଉ ଗାଁର ପୁରାତନ କଲଚର୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବାର ଗୋଟେ ପ୍ରୟାସ। ଆପଣମାନଙ୍କ ପାଖରେ ତ ବହୁତ ସାରା ଗାଁର କଲଚର୍ ପହଞ୍ଚି ପାରୁଛି, ତଥାପି ମୁଁ ଗୋଟେ କିଛି ନୂଆ କରି ଦେଖିବାର ପ୍ରୟାସ ମନ ଭିତରେ ଭାବିଛି, ଆପଣମାନଙ୍କ ପାଖରେ ପହଞ୍ଚେଇବି ବୋଲି ମନସ୍ଥ କରି ନେଇଛି। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ଯଦି ମୋ ପ୍ରତି ଟିକେ ବି ଭଲ ପାଇବାର ଆପଣମାନ ମୋ ପ୍ରତି ରହିବ, ତାହେଲେ ନିଶ୍ଚିତ ଭାବରେ ମୁଁ ବି କିଛି ନୂଆ ନୂଆ କିଛି କିଛି ଆପଣମାନଙ୍କ ପାଖରେ ନେଇ ପହଞ୍ଚେଇ ପାରିବି। ଆଉ ଗୋଟେ ହେଉଛି, ଆଜି ଫାଷ୍ଟ ଭିଡ଼ିଓ ବନାଉଛି ମୁଁ ମା ଗୋଜବାଣୀଙ୍କ ପୀଠରେ, ଯେଉଁ ମା ଗୋଜବାଣୀ ପୀଠ ବାଘଡ଼ିଆ ଗ୍ରାମରେ ଅବସ୍ଥିତ, କେନ୍ଦ୍ରାପଡ଼ା ଜିଲ୍ଲା ବାଘଡ଼ିଆ ଗ୍ରାମରେ ଅବସ୍ଥିତ। ସେଠି ମୋର ଯିବାର ଦୁଇଟି କାରଣ ଅଛି। ଗୋଟିଏ କାରଣ ହେଉଛି ଫାଷ୍ଟ ବ୍ଲଗ୍ ଯେଉଁ ବନାଉଛି, ସେଥିପାଇଁ ମାଆଙ୍କ ପାଖରେ ବନେଇଲେ କିଛି ମାଆଙ୍କର ଆଶୀର୍ବାଦ ରହିବ ସେଥିପାଇଁ। ଆଉ ଗୋଟିଏ କାରଣ ହେଉଛି, ମୋର ଗୋଟେ 3-4 ଦିନ ହେଲା ଗୋଟେ ଲାଇସେନ୍ସ, ATM card, 2ଟା ATM card ହଜିଥିଲା। ଆମର ମାଆଙ୍କ ପାଖକୁ ମୋର ପରିବାରର ସମସ୍ତେ ମାଆଙ୍କୁ ବହୁତ ଡାକିଥିଲେ, ମୁଁ ବି ମାଆଙ୍କୁ ବହୁତ ଡାକିଥିଲି। ମାଆ ବି ସବୁ କଥା ଶୁଣନ୍ତି। ଆଉ ଯିଏ ବି ଯେଉଁ କାର୍ଯ୍ୟ ନେଇ ମାଆଙ୍କ ପାଖକୁ ଆସିଛି, ସେ କେବେ ବି ଫେରିନି ମାଆଙ୍କ ପାଖରୁ। ନିଶ୍ଚିତ ମା ତା କଣ୍ଠରେ ବିଜୟ ହେଇଛନ୍ତି। ମାଆଙ୍କର ତ ବହୁତ ସାରା ମାନେ ଲୋକମାନଙ୍କ ପ୍ରତି ଭଲ ପାଇବା ରହିଛି। ଆଉ ମା ଗୋଟେ କଥା କହନ୍ତି ଯେ ମାଆକୁ ଡାକିଲେ ମା ଓ କରନ୍ତି। ସେମିତି ଭାବରେ ମା ବି ଯେଉଁ ଭକ୍ତମାନେ ଡାକନ୍ତି, ସେମାନେ ବି ଓ ବି କରନ୍ତି। ଆଉ ମାଆଙ୍କ ପାଖରେ ଯାଇକି ଆପଣମାନଙ୍କୁ ମାଆଙ୍କର ବିଷୟରେ ଆଉ କିଛି ଛୋଟ ଛୋଟ କଥା କହିବି, ଆଉ ମାଆଙ୍କ ପାଖରେ ଥିବା ପରିବେଶ କେମିତି କେମିତି ରହିଛି, ଆଉ ଲୋକମାନେ କେମିତି ଅଛନ୍ତି ସେଠି, ଲୋକମାନେ କେମିତି ଭୋଗରାଗ କରୁଛନ୍ତି, ସେ ବିଷୟରେ ଆପଣ ମାଆଙ୍କ ପାଖରେ ଯାଇ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ମାଆଙ୍କ ପାଖାପାଖି ହେଇଗଲେଣି। ଆମର ଏଇ ମାଆଙ୍କ ପାଖରେ ଏଇ ନଦୀ ଅଛି, ଯାହା ନଦୀ ନାଁ ହେଉଛି ଗୋବରୀ ନଦୀ। ଏ ଗୋବର ନଦୀରେ ବି ବହୁତ ତାରତମ୍ୟ ଅଛି, ବହୁତ ରହସ୍ୟମୟ ଗୋବରୀ ନଦୀ। ଏ ମାଆଙ୍କ ପୀଠ। ବର୍ତ୍ତମାନ ଏଇଟା ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର। ଏଇପଟେ ଆମେ ପ୍ରବେଶ କରିବା। ଆଜି ଶୁକ୍ରବାର, ତଥାପି ଆଜି ଲୋକମାନେ ବି କେହି ନାହାନ୍ତି ଏଠି। ପରିବେଶ ସୁନସାନ, ଦୋକାନ ବଜାର ବନ୍ଦ। ଆଜି କ'ଣ କାହିଁକି କେଜାଣି, ଲୋକମାନେ ତ ରବିବାର, ଶୁକ୍ରବାର ଆଉ ବୁଧବାର ଲୋକ ଏଠି ବହୁତ ଲୋକ ହୁଅନ୍ତି। କାହିଁ ଏଠି ଆଜି ଫାଙ୍କା ପଡ଼ିଛି? ମୁଁ ବି ଜାଣିନି କିଛି, କିଛି ବି ଆଇଡ଼ିଆ ମୋର ନାହିଁ। ଦେଖିବା, ମାଆଙ୍କ ପରିବେଶଟା ଦେଖନ୍ତୁ, କେତେ ସୁନ୍ଦର ଗଛ ଲାଗିଛି। ସେଇଠି ଆମର ରୋଷେଇବାସ ହୁଏ ସେଠି। ଯିଏ ବି ଯେଉଁଠି ପାଆନ୍ତି ପିକନିକ୍ କରି ଆସି କରିବାକୁ ଆସନ୍ତି ଏଠିକି। ସୁନ୍ଦରମୟ ପରିବେଶ, ଶାନ୍ତିରେ ଏଠି ଯେତେ ବି ମନ ବି ତୁମ ଦୁଃଖ ଥାଉ, ଅବସୋସ ଥାଉ, ମାଆଙ୍କ ପାଖରେ ଆସି ଟିକେ ବସିଯିବ ନା, ଶାନ୍ତି। ମାଆଙ୍କ ପରିସର। ଆମେ ବି ଯାହା ପାଖରୁ ମାଆଙ୍କ ବିଷୟରେ କିଛି ଶୁଣିଛୁ, ଏଇ ଉଇହୁଙ୍କା ପାଖରେ ମା ଫାଷ୍ଟ ବିରାଜମାନ କରିଥିଲେ। କ୍ରମଶଃ ମାଆଙ୍କୁ ଭିତରକୁ ସ୍ଥାନାନ୍ତରିତ କରାଯାଇଛି। ଗ୍ରିଲ୍ ବି ଦିଆହେଇଛି। ମାଆଙ୍କ ଭିତରୁ ପଶିବା, ଦେଖିବା। ମା ଗଜବାୟାଣୀ। ବର୍ତ୍ତମାନ ଯେମିତି ଦେଖିଲେ କି ଆଜି ପରିସର ପୁରା ସୁନସାନ, କାହିଁକି କେଜାଣି। ଗୋଟେ କଥା ହେଉଛି, ମାଆଙ୍କ ଡୋରି ନ ଲାଗିଲେ ଏଠି ବି କେହି ଲୋକ ଆସିପାରନ୍ତିନି। ତଥାପି ମାଆଙ୍କର ମହିମା ଆଜି ନାହିଁ। ମାଆଙ୍କ ପାଖରେ ରୀତିନୀତି ଡେଲି ବି ହୁଏ। ମାଆଙ୍କର ପ୍ରମୁଖ ଭୋଗ କ୍ଷୀରି ଭୋଗ ହୁଏ। ଆଉ ମାଆଙ୍କର ଭୋଗ ହେଉଛି, ନୀତି ଭୋଗ ହେଉଛି କ୍ଷୀରି ଭୋଗ, ଆଉ ପ୍ରମୁଖ ଭୋଗ ହେଉଛି ଆମିଷ ଭୋଗ, ମାଛ ଉପରେ, ଆଉ ବି କିଛି ମାଛ, ଚିଙ୍ଗୁଡ଼ି ଏଇ ଉପରେ ଆମିଷ ଭୋଗ। ଆଉ ମାଆଙ୍କ ବିଷୟରେ ତ ମୁଁ ଜାଣିଛି ଯାହା ଅଳ୍ପ ବହୁତ ଜାଣିଛି। ମୁଁ ତ ବେଶୀ ପୁରାତନ ଲୋକ ନୁହେଁ। ମା ତ ମୋର ବାପା ଅଜା ମା ଏଠି ମାନେ ବିରାଜମାନ, ସେମାନେ ଅଧିକାଂଶ ଜାଣିପାରିଥିବେ। ଆଜି ତ ଲୋକ ଶୁନଶାନ, କିଏ ବି ଲୋକ ଥିଲେ ଏଠି କାହାକୁ ପଚାରି ବୁଝି ପାରିଥାନ୍ତେ, କିଛି ବି କେହି ଲୋକ ନାହାନ୍ତି ଏଠି।
ଥାଉ, ଆଉ କେବେ ଆସି ଦେଖିବା ମାଆଙ୍କ ବିଷୟରେ କିଛି ଆଉ କିଛି ନୂଆ କଥା ଆଲୋଚନା କରିବା। ଦେଖନ୍ତୁ, ହାଇ କହିଦିଅ। ବର୍ତ୍ତମାନ ମୁଁ ଦର୍ଶନ ସରିଗଲା, ମାଆଙ୍କ ପାଖରୁ ମୁଁ ଏବେ ବିଦାୟ ନେଉଛି। ଦେଖିବା, ଏତିକି ଟିକେ ଆପଣ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ମୋ ଭିଡ଼ିଓଟା ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you guys.